ଓଡ଼ିଶା ଯାଦବ ମହାସଂଘ ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲା କମିଟି ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା କାଶୀପୁର କାରାଗାର ନିକଟସ୍ଥ ହନୁମାନ ମନ୍ଦିର ପଡ଼ିଆରେ ରାୟଗଡ଼ା ଜିଲ୍ଲା ସଭାପତି ବ୍ରଜସୁନ୍ଦର ନାୟକଙ୍କ ଅଧ୍ୟକ୍ଷତାରେ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସମାବେଶରେ ରାଜ୍ୟ ଯୁବ ସଭାପତି ପ୍ରଦୀପ ବେହେରା ଯୋଗ ଦେଇଥିବା ବେଳେ ଝିନ ହିକକା କୋରାପୁଟ ଲୋକସଭା ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମାବେଶରେ ଲମ୍ବୋଦର ନିଆଳ ମହାସଚିବ, ପ୍ରଦୀପ କୁମାର ବେହେରା ରାଜ୍ୟ ଉପସଭାପତି, ପ୍ରଫୁଲ୍ଲ ଦାସ ରାଜ୍ୟ ସମ୍ପାଦକ, ପରମେଶ୍ୱର ପାତ୍ର ମାଲକାନଗିରି ଜିଲ୍ଲା ସଭାପତି, ମଦନ ନାୟକ କୋରାପୁଟ ଜିଲ୍ଲା ସଭାପତି, କୀର୍ତ୍ତନ ନାୟକ କଳାହାଣ୍ଡି ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିବା ବେଳେ ଅମିତ ନାୟକ କାଶୀପୁର ରାଜ୍ୟ ଯୁବ ସମ୍ପାଦକଙ୍କ ନେତୃତ୍ୱ ଆୟୋଜିତ ସଭାକୁ ସମ୍ପାଦନ କରିବା ପାଇଁ ଶରତ ଗୋପାଳ ମାଲିବିଶି, ବାବଗ୍ରାହୀ ନାୟକ କାଶୀପୁର ସହଯୋଗ କରିଥିଲେ।
ପ୍ରତ୍ୟେକ ଗୋପାଳ ଯୋଉମାନେ ଜଙ୍ଗଲ ଭିତରେ ରହିଛନ୍ତି, ଜଙ୍ଗଲ ଜମିକୁ ଗୋପାଳନ ନିମନ୍ତେ ମୁକ୍ତ କରାଯାଉ। ଜଙ୍ଗଲରେ ବାଘ ଭାଲୁ ରହିବେ, ଗାଈ କଣ ରହିବେ ନାହିଁ?
ଏହି ମହାସମାବେଶରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା।
କୋଉ ଶାସ୍ତ୍ରରେ ଲେଖା ହେଇଛି? ଭଗବାନ କୃଷ୍ଣ ପରା ଜଙ୍ଗଲ ଭିତରେ ପଶି ଗାଈ ଚରଉଥିଲେ, ତାହେଲେ ଆମେ କାହିଁକି ପାରିବୁନୁ?
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସ୍ଥାପନ କରନ୍ତୁ। ଜଙ୍ଗଲରେ ଯିଏ ରହୁଛି, ଜଙ୍ଗଲରେ ଯିଏ ବସବାସ କରୁଛି, ତାକୁ ଜଙ୍ଗଲ ଜମିର ପଟ୍ଟାର ସୁବିଧା ସୁଯୋଗ ଦିଆଯାଉ। ଭାରତ ବର୍ଷରେ ଆମେ ଚଳୁଛୁ, ଭାରତ ବର୍ଷରେ ଆମେ ଚଳୁଛୁ। ଏଠି ଜାତି କଥା କହିଲେ ଡର ମାଡେ। ଏ ବାର୍ତ୍ତା ପାଇଁ ଜନଗର୍ଜନ କରିବ। ରାୟଗଡ଼ା ଜିଲ୍ଲାରେ ଯାଦବ ମାନଙ୍କୁ ଆର୍ଥିକ ନ୍ୟାୟ ମିଳୁ। ଜଙ୍ଗଲ ଭିତରେ ରହୁଥିଲେ ମଧ୍ୟ ଜଙ୍ଗଲ ଜମିର ସମସ୍ତେ ସମାଜରେ ଭଲରେ ରହିବା, ଭଲ ଗଣ୍ଡେ ଖାଇବା, ଭଲ ଖଣ୍ଡେ ପିନ୍ଧିବା ଏବଂ ଏଇ ଲକ୍ଷ୍ୟ ନେଇ ସେ ସାନ
ଯାଦବ ଜୟ ମାଧବ, ଜୟ ଯାଦବ, ଜୟ ମାଧବ। ଯାଦବ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯାଦବ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜାତିର ସଂଗଠନ ଅଛି। ତେଣୁ ଆମେ ଯେତେବେଳେ ସଂଗଠିତ ହେଉଛୁ, ଲୋକେ କହୁଛନ୍ତି ଜାତିଆଣ ରାଜନୀତି ହଉଛି। ଅନ୍ୟମାନେ।
ପ୍ରଦୀପ ବେହେରା, ଯୁବ ସଭାପତି, ଉତ୍କଳ ଯାଦବ ମହାସଭା, ଓଡ଼ିଶା।
ସାର୍, ଆଜି ଯେଉଁ କାଶୀପୁରରେ ଯେଉଁ ଯାଦବ ମହାସମାବେଶ ହେଇଥିଲା, ତାପରେ ଏହାର ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଓଡ଼ିଶାରେ 34ଟି ସାଂଗଠନିକ ଜିଲ୍ଲା ଉତ୍କଳ ଯାଦବ ମହାସଭାର ଫଙ୍କସନ କରୁଛି, ଯେଉଁଥିରୁ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ। ବିଗତ କିଛି ଦିନ ହେବ ଆମେ ରାୟଗଡ଼ାରେ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ମଧ୍ୟ ତାକୁ ରୂପରେଖା ଦେଇପାରୁନଥିଲୁ। ଗତ କିଛି ଦିନ ହେବ ଆମେ ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏଠିକି ଥିବାର ସ୍ଥାନୀୟ ଯେଉଁମାନେ ନେତୃତ୍ୱ ଅଛନ୍ତି, ସମସ୍ତେ ବୁଲି ଗୋଟେ ବାତାବରଣ ସୃଷ୍ଟି କଲେ, ଯାହାଦ୍ୱାରା ଆଜି ଏକ ସଫଳ କାର୍ଯ୍ୟକ୍ରମ, ସଫଳ ସମାବେଶ ସୃଷ୍ଟି ହେଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଯାଦବ ଏକ ବିଶାଳ ରାଲି କରି ଏଠି ଆସି ପହଞ୍ଚିଥିଲେ ଏବଂ ଗୋଟେ କହିବାକୁ ଗଲେ ଗୋଟେ ସକ୍ସେସ୍ କାର୍ଯ୍ୟକ୍ରମ ହେଲା। এই କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି, ଆସନ୍ତା 2019 ଇଲେକ୍ସନରେ ଆମେମାନେ ପ୍ରତ୍ୟକ୍ଷ ଭାବରେ ଯଦି ପାର୍ଟିସିପେଟ୍ ନ କରିପାରୁ ମଧ୍ୟ, ଲେକିନ ପରୋକ୍ଷ ଭାବରେ ଆମେ ନିହାତି ଭାବରେ ଏଠି ପାର୍ଟିସିପେଟ୍ କରିବୁ। କିଛି ଯୁବ ନେତୃତ୍ୱକୁ ଏଠି ତାଲିମ ଦେଇକା ତାଲିମଭୁକ୍ତ ଯୁବ ନେତୃତ୍ୱକୁ ଆଗକୁ ଆଣି ରାଜନୀତିରେ କିଭଳି ଭାବରେ ସେମାନେ ସକ୍ରିୟ ଭୂମିକା ଗ୍ରହଣ କରିବେ, ଏହା ହେଉଛି ଆମର ମୁଖ୍ୟ ପ୍ରୟାସ। 2019 ଇଲେକ୍ସନ ଛାଡ଼ିଦେଲେ 2024 ଇଲେକ୍ସନରେ ଏଠି ପ୍ରତିଶ୍ରୁତିବଦ୍ଧ କି ଏଇ ମାଟିର ଜଣେ ଯୁବକ ଆଗାମୀ ଦିନରେ ବିଧାନସଭାକୁ ଯିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ସାର୍, ଏଠି ସରକାର ଏବେ ଆପଣମାନଙ୍କର କିଛି ନେତୃବୃନ୍ଦ ବକ୍ତବ୍ୟ ଦେଉଥିଲେ, ସରକାର ଆପଣଙ୍କର 27% ରିଜର୍ଭେସନ୍ ରଖିଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ଆଉ ସରକାରୀ ଅନୁଷ୍ଠାନ ମାନଙ୍କରେ ଆପଣଙ୍କର ଛୁଆମାନଙ୍କୁ କୌଣସି ସ୍ଥାନ ସଂରକ୍ଷଣ ନାହିଁ। ୟା ଉପରେ ଆପଣଙ୍କର ଯାଦବ ମହାସଂଘର କ'ଣ ଇଏ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ସଂରକ୍ଷଣ ହେଉଛି ଗୋଟେ ବିସ୍ତାର ବିଷୟ। ଆଜି ଓବିସିରେ ଲଢ଼େଇ ଆଜି ନୁହେଁ, ସାରା ଭାରତବର୍ଷରେ ଓବିସି ଲଢ଼େଇ ଚାଲିଛି, କିନ୍ତୁ ଯାଦବ ମହାସଭା ସମ୍ପୂର୍ଣ୍ଣ ରୂପେ ତାର ସଂଗଠନକୁ ରୂପରେଖା ଦଉଛି। ଏଇଟା ବାସ୍ତବ, ସମସ୍ତେ ଜାଣନ୍ତି। ଯୋଉ ଦିନ ଯାଦବ ମହାସଭା ଓବିସିର ନେତୃତ୍ୱ ନେବ, ଓବିସିର ମଙ୍ଗ ଧରିବ, ସେଇଦିନ ଓଡ଼ିଶାରେ ଓବିସିର ଗୋଟେ ପଟ୍ଟଚିତ୍ର ପରିବର୍ତ୍ତନ ହେବ। ଏବଂ ଖୁବ୍ ଶୀଘ୍ର ଯାଦବ ମହାସଭା ଓଡ଼ିଶାରେ ଓବିସିର ନେତୃତ୍ୱ ନେବାକୁ ଯାଉଛି, ଯାହାଫଳରେ ଆଗାମୀ ଦିନରେ ଯୋଉ ସଂରକ୍ଷଣ ପାଇଁ ଯାହା ସବୁ ଆପଣଙ୍କର ରହିଛି, ବର୍ତ୍ତମାନ ସରକାର ଗୋଟେ ଏସଇବିସି, ଯୋଉଟା ଓବିସିରେ ଏସଇବିସିକୁ ମିଶାଇ ଦେବା ଫଳରେ ଓବିସିର ଯୋଉଟା ପ୍ରକୃତ 27% ଧୀରେ ଧୀରେ କମି କମି ଯାଉଛି। ତେଣୁ ତା ଉପରେ ମଧ୍ୟ ଉତ୍କଳ ଯାଦବ ମହାସଭା ଆଗାମୀ ଦିନରେ ପଦକ୍ଷେପ ନେବ ଏବଂ ଓବିସିର ମଙ୍ଗ ଖୁବ୍ ଶୀଘ୍ର ଯାଦବ ମହାସଭା ନେତୃତ୍ୱ ନେବ।
ସାର୍, ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି। ସରକାର କୌଣସି କାରଣବଶତଃ ଏଇ ଯାଦବମାନଙ୍କୁ ଯଦି ଜନଗଣନାରେ କାଉଣ୍ଟିଂ କରାଯାଏ ଆଉ ଏମାନଙ୍କର ସଂଖ୍ୟା ବୃଦ୍ଧି ହେଇଯାଏ, ତାହେଲେ ଆମର ପୋର୍ଟଫୋଲିଓ କିମ୍ବା ଆମର ଆସନରେ କୌଣସି ପ୍ରକାର ସମସ୍ୟା ଦେଖାଦେବ ବୋଲି କିଛି ଭୁଲଭାଲ ଇଏ କାଉଣ୍ଟିଂ କରୁନାହାନ୍ତି ତ?
ଦେଖନ୍ତୁ, ମଣ୍ଡଳ କମିଶନର ଆୟୋଗ ଅନୁସାରେ ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ସେନ୍ସସକୁ ଆଜି ମଧ୍ୟ ଦାବିକି ରଖାଯାଉଛି।
ଏପର୍ଯ୍ୟନ୍ତ ଜନଗଣନାକୁ, ଜାତିଭିତ୍ତିକ ଜନଗଣନାକୁ ଏପର୍ଯ୍ୟନ୍ତ ଆପଣଙ୍କୁ ଲୋକଲୋଚନକୁ ଆଣିବାକୁ ଦିଆଯାଉନି। ତାର ମୁଖ୍ୟ କାରଣ ହେଉଛି ଯେହେତୁ ଯାଦବ ପରସେଣ୍ଟ ଏଠି ମୋର ଦ୍ୟାନ୍ 20%। ଯଦି ଆଜି ସମାଜରେ ପ୍ରତିଫଳିତ ହେବ କି 80 ଲକ୍ଷ, ସାରା 4.5 କୋଟି ଓଡ଼ିଶାଙ୍କ ଭିତରୁ 80 ଲକ୍ଷ ହେଉଛନ୍ତି ଯାଦବ, ନିହାତି ଭାବରେ ସରକାରଙ୍କ ଉପରେ ଗୋଟେ ଚାପ ରହିବ, ଯେଉଁଥିପାଇଁ ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ସେନ୍ସସଟାକୁ ଦାବି ଦିଆଯାଇଛି। କିନ୍ତୁ ଆମମାନଙ୍କର ଯେଉଁ ଆକଳନ କରିଛୁ ଆମେ, ପାଖାପାଖି 20%ରୁ ଉର୍ଦ୍ଧ୍ୱ ଯାଦବ ଓଡ଼ିଶାରେ ବସବାସ କରନ୍ତି। କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ କିଛି ନହେଲେ 20ରୁ 30ଟି ବିଧାୟକ ବିଧାନସଭାରେ ବସିବା ଦରକାର। ଏଇ ଯେଉଁ ପ୍ରୟାସ ଆଜି ଆରମ୍ଭ ହୋଇଛି, ଏ ପ୍ରୟାସ 2019 ଇଲେକ୍ସନରେ ପ୍ରତିଫଳିତ ହେବ ଏବଂ ଏଇ ଇଲେକ୍ସନ ନହେଲେ 2024 ଇଲେକ୍ସନରେ ଆପଣଙ୍କୁ ନିହାତି ଭାବରେ 20ରୁ 25 ବିଧାୟକ ବିଧାନସଭାରେ ଆମର ନିହାତି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ନ୍ୟୁଜ୍ 27 ଓଡ଼ିଶାକୁ ପ୍ରତିକ୍ରିୟା ଦେଇଥିବା ହେତୁ ମୁଁ ଶ୍ରୀ କ୍ଷମାସାଗର ନାୟକ, ଅବିଭକ୍ତ କୋରାପୁଟ ସ୍ୱତନ୍ତ୍ର ପ୍ରତିନିଧି, ଆପଣଙ୍କୁ କୃତଜ୍ଞତା ଜଣାଉଛି।